ଯାତ୍ରୀବାହୀ ବସ୍ ଭିତରେ ଥିଲେ 50 ଯାତ୍ରୀ। ମଝି ରାସ୍ତାରେ ବସ୍ ଭିତରେ ପଶିଗଲା କାର। ହଠାତ୍ ଜଳି ଉଠିଲା ବସ୍, କାର ଆଉ ମରିଗଲେ 5 ଜଣ। ହଁ ଆଜ୍ଞା, ଏମିତି ବି ମୃତ୍ୟୁ ଆସେ। କିଏ ବା ଜାଣିଥିଲା? କେତେ ହସ ଖୁସିରେ କାରରେ ଯାଉଥିଲେ। ଅନ୍ୟପଟେ ଯାତ୍ରୀବାହୀ ବସ୍ରେ ବି ଥିଲେ 50 ଜଣ ଯାତ୍ରୀ। ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ବସ୍ ଭିତରେ ପଶିଗଲା କାର ଆଉ ଚାହୁଁ ଚାହୁଁ ଘଟଣାସ୍ଥଳରେ ହିଁ ଜଳି ଉଠିଲା ଯାତ୍ରୀବାହୀ ବସ୍ ଓ କାର୍। ଆଉ ଏଭଳି ଭାବେ ମଝି ରାସ୍ତାରେ ଜଳୁଛି, ସେଇ ନିଆଁକୁ ଯିଏ ଦେଖୁଛି ସିଏ ଭୟଭୀତ ହୋଇଯାଉଛି। ଟିକେ ଦେଖୁନାହାନ୍ତି, ମଝି ରାସ୍ତାରେ କେଉଁଭଳି ଜଳୁଛି ବସ୍, କାର୍। ଆଉ ସେ କାର୍ ଭିତରେ ହିଁ 5 ଜଣଙ୍କର ଅକାଳରେ ଚାଲିଯାଇଛି ଜୀବନ। ସୂଚନାରୁ ଜଣାପଡ଼ିଛି ଯେ ଯାତ୍ରୀବାହୀ ବସ୍ଟି ଡିଭାଇଡରରେ ପିଟି ହୋଇ ମଝି ରାସ୍ତାରେ ମୋଡ଼ି ହୋଇଯାଇଥିଲା ଆଉ ଦ୍ରୁତ ଗତିରେ ଆସୁଥିବା କାର୍ଟି ବସ୍ ଭିତରେ ହିଁ ଧସେଇ ପଶିଗଲା। ଆଉ ଆଖି ପିଛୁଳାକେ ଜଳି ଉଠିଲା ଯାତ୍ରୀବାହୀ ବସ୍ ଓ କାର୍। କିନ୍ତୁ ସେଇ କାର୍ ଭିତରେ ଜଳିଗଲେ 5 ଜଣ। ଆଜି ଭୋର ସମୟରେ ଯାତ୍ରୀବାହୀ ବସ୍ଟି ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ସେହି ସମୟରେ ପଛପଟୁ ଆସୁଥିବା ଏକ କାର୍ ମଧ୍ୟ ବସ୍ ଭିତରେ ପଶିଗଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବସ୍ ଓ କାର୍ରେ ଲାଗିଯାଇଥିଲା ନିଆଁ। ଆଉ ନିଆଁ ଏତେ ଭୀଷଣ ଥିଲା ଯେ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଫାୟାର ବ୍ରିଗେଡ୍ ଆସି ନିଆଁ ଲିଭାଇବା ବେଳକୁ କାର୍ରେ ଥିବା 5 ଜଣ ସେଇ କାର୍ ଭିତରେ ହିଁ ଜଳିଗଲେ। ଆଉ କାର୍, ବସ୍ କେଉଁଭଳି ଜଳିପୋଡ଼ି ପାଉଁଶ ହୋଇଯାଇଛି, ତାହା ତ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯମୁନା ଏକ୍ସପ୍ରେସ୍ ୱେରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଯାତ୍ରୀବାହୀ ବସ୍ ଭିତରେ ଥିଲେ 50 ଯାତ୍ରୀ। ଟିକେ ଭାବନ୍ତୁ, ଯଦି ଯାତ୍ରୀବାହୀ ବସ୍ଟି ଏଭଳି ଜଳିଯାଇଛି, ତେବେ ବସ୍ରେ ଥିବା ଯାତ୍ରୀମାନଙ୍କର ଯେ କ'ଣ ଅବସ୍ଥା ହୋଇଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ବସ୍ଟି ଆଗ୍ରାରୁ ନୋଏଡା ଯାଉଥିବା ସମୟରେ ଯାତ୍ରୀବାହୀ ବସ୍ଟି ଡିଭାଇଡରରେ ପିଟି ହୋଇ ରାସ୍ତା ଉପରକୁ ତେର୍ଛେଇ ମାରିଯାଇଥିଲା। ପଛରୁ ଦ୍ରୁତଗତିରେ ଆସୁଥିବା କାର୍ଟି ମଧ୍ୟ ନିୟନ୍ତ୍ରଣ ରଖିନପାରି ବସ୍ରେ ପିଟି ହୋଇ ବସ୍ ଭିତରେ ପଶିଗଲା। ଏଭଳି ସ୍ଥିତିରେ କାରରୁ ବାହାରି ଆସିବାକୁ ଲୋକଙ୍କ ପାଖରେ ନଥିଲା ସମୟ। କିନ୍ତୁ ବସ୍ରେ ଥିବା 50 ଯାତ୍ରୀ ବସ୍ରୁ ବାହାରି ଆସିଥିଲେ ଆଉ ସେମାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ କାରରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଯାଇଛି ସେଇ କାର ଭିତରେ। Bureau report, Odisha Bhaskar.